ତାଳଚେର ଓକିଲ ସଂଘର ପୂର୍ବତନ ସଭାପତି ସନ୍ତୋଷ ସାହୁ ତାଳଚେର ବିଧାନସଭା ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ତାଙ୍କର ବହୁ ସମର୍ଥକଙ୍କ ସହିତ ଏକ ବିରାଟ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆସି ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ମନୋଜ କୁମାର ତ୍ରିପାଠୀଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ଶ୍ରୀ ସାହୁ କହିଲେ ଯେ ତାଳଚେର ଏକ କୋଇଲା ନଗରୀ ଏବଂ ଶିଳ୍ପ ସମୃଦ୍ଧ ଅଞ୍ଚଳ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଳଚେରବାସୀ ବିଭିନ୍ନ ସମସ୍ୟା ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଗମନାଗମନ, ନିଯୁକ୍ତି, ବିସ୍ଥାପନ ଏବଂ ପରିବେଶ ସମସ୍ୟା ଅବହେଳିତ ହୋଇଛି। ତାଙ୍କର ଇଚ୍ଛା ଏବଂ ବିଶ୍ୱାସ ଯେ ତାଳଚେରବାସୀ ତାଙ୍କୁ ଗ୍ରହଣ କରି ବିପୁଳ ମାତ୍ରାରେ ଭୋଟ ଦେଇ ବିଧାୟକ ଭାବେ ନିର୍ବାଚିତ କରିବେ ବୋଲି ଆଶା ରଖିଛନ୍ତି ଏବଂ ସେ ତାଳଚେରବାସୀଙ୍କର ସେବା କରି ଉପରୋକ୍ତ ସମସ୍ୟାକୁ ସମାଧାନ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। Bureau report, The Republic Odisha 24 News.
ମୁଁ ସାର୍ ସନ୍ତୋଷ କୁମାର ସାହୁ, ଆଡଭୋକେଟ୍, ତାଳଚେର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବରେ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଛି।
ଲୋକମାନେ କ'ଣ ନେଇଯିବେ?
ଲୋକମାନଙ୍କୁ ମୁଁ ଏତିକି କହିବି ଯେ ମୋତେ ନିର୍ବାଚିତ ଭାବରେ ବିଧାୟକ ନିର୍ବାଚିତ କଲେ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି, ବିସ୍ଥାପନ ସମସ୍ୟା, ପରିବେଶ ପ୍ରଦୂଷଣ ସମସ୍ୟା, ଏଗୁଡ଼ାକୁ ମୁଁ 6 ମାସ ଭିତରେ ସମାଧାନ କରିବି। ନିଶ୍ଚିତ 6 ମାସରେ ସମାଧାନ କରିବି। ମେଡ଼ିକାଲ କଲେଜ 6 ମାସ ଭିତରେ ନିଶ୍ଚିତ ହେବ, ଏଇ ଗ୍ୟାରେଣ୍ଟି ଲୋକମାନଙ୍କୁ ଦେବି। ଏବଂ ତାଳଚେର ଯେଉଁ ଓଭରବ୍ରିଜ୍ ଅଛି ଘଣ୍ଟପଡ଼ା ପାଖରେ, 6 ମାସ ଭିତରେ ନିଶ୍ଚିତ କମ୍ପ୍ଲିଟ୍ ହେବ। ଯଦି ଏଇ ମେଡ଼ିକାଲ କଲେଜ 6 ମାସ ଭିତରେ ନ ହୁଏ କମ୍ପ୍ଲିଟ୍ ଏବଂ ଯଦି ଆମର ଓଭରବ୍ରିଜ୍ କମ୍ପ୍ଲିଟ୍ କାମ ନ ହୁଏ, ତାହେଲେ ମୁଁ 6 ମାସ ଭିତରେ ରିଜାଇନ୍ କରିବି।